ଆଡିଲେଡ୍ରେ ଆସନ୍ତାକାଲି ହେବ ମହାଲଢ଼େଇ। ବର୍ଡର ଗାଭାସ୍କର ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଦଳରେ ରିଦ୍ଧିମାନ ଶାହାଙ୍କୁ ସ୍ଥାନ ମିଳିଥିବା ବେଳେ ପନ୍ତ ଆଉଟ୍ ହୋଇଛନ୍ତି। ସେହିପରି ଲୋକେଶ ରାହୁଲ, କୁଲଦୀପ ଯାଦବଙ୍କୁ ମଧ୍ୟ ଦଳ ଚୟନ କରିନାହିଁ। ସ୍ପିନ୍ ବିଭାଗ ଅଶ୍ୱିନୀ ସମ୍ଭାଳୁଥିବା ବେଳେ ଉମେଶ ଯାଦବ, ବୁମରା ଓ ମହମ୍ମଦ ସାମି ପେସ୍ ବାହିନୀ ସମ୍ଭାଳିବେ। ପୃଥ୍ୱୀ ଓ ମୟଙ୍କ ଅଗ୍ରୱାଲ ଓପନିଂ କରିବେ। ବିରାଟ କୋହଲି 4 ନମ୍ବର ସ୍ଥାନରେ ଖେଳିବାକୁ ଥିବା ବେଳେ ଚେତେଶ୍ୱର ପୂଜାରା, ହନୁମାନ ବିହାରୀ ଓ ରାହାଣେ ମଧ୍ୟକ୍ରମ ସମ୍ଭାଳିବେ। ଆସନ୍ତାକାଲି ପିଙ୍କ୍ ବଲ୍ରେ ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ ଦିବାରାତ୍ର ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆ ଦଳ ଆଗରୁ ପିଙ୍କ୍ ବଲ୍ରେ 7 ଥର ମ୍ୟାଚ୍ ଖେଳିଛି। ଭାରତୀୟ ଦଳ ପିଙ୍କ୍ ବଲ୍ରେ ଅଭିଜ୍ଞତା ନଥିଲେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବେଶ୍ ଆଶାବାଦୀ ରହିଛି। ପ୍ରଥମ ମ୍ୟାଚ୍ ପରେ ଅବଶିଷ୍ଟ ତିନିଟି ମ୍ୟାଚ୍ରେ ରାହାଣେ ହିଁ ଅଧିନାୟକ ରହିବେ। ବିରାଟ କୋହଲି ପାଟର୍ନିଟି ଲିଭ୍ରେ ଯିବେ। ତେବେ ବିରାଟଙ୍କ ଅନୁପସ୍ଥିତି ସିରିଜ୍ ଉପରେ କେତେ ଫରକ ପକାଉଛି, ତାହା ହିଁ ସମୟ କହିବ। Bureau report, BBM TV.